ନମସ୍କାର, ଜୟ ଜଗନ୍ନାଥ। ଆସୁଛି ଅଁଳା ନବମୀ, 21 ନଭେମ୍ବର ମଙ୍ଗଳବାର 2023। ଅଁଳା ନବମୀ ତିଥି ପଡ଼ୁଛି। ଅଁଳା ନବମୀ ତିଥିରେ ରାଧା ପାଦଙ୍କର ଦର୍ଶନ ହେଇଥାଏ, ରାଧାଙ୍କର ପାଦ ଦର୍ଶନ କରାଯାଇଥାଏ, ଯାହା ଆମ ଓଡ଼ିଶାର ବିଖ୍ୟାତ ସ୍ଥାନ ସାକ୍ଷୀ ଗୋପାଳରେ ଥିବା ମନ୍ଦିରରେ ମା ରାଧାଙ୍କର ପାଦ ଦର୍ଶନ କରାଯାଇଥାଏ। ଯଦି ଜୀବନରେ ବିବାହରେ ସମସ୍ୟା ରହିଛି, ଯେଉଁମାନଙ୍କର ପ୍ରେମ କ୍ଷେତ୍ରରେ ଅସଫଳ ହେଉଛନ୍ତି, ଯେଉଁମାନଙ୍କର ବୈବାହିକ ଜୀବନରେ ସମସ୍ୟା ଆସୁଛି ଏବଂ ଯେଉଁ ଝିଅମାନଙ୍କର ମାସିକ ଋତୁସ୍ରାବରେ ସମସ୍ୟା ଆସୁଛି, ଡାକ୍ତରଙ୍କୁ ତ ପରାମର୍ଶ କରିବେ, ତା ସହିତ ଏଇ ଅଁଳା ନବମୀ ଦିନ ଏଇ ମହା ଉପାୟକୁ କଲେ ଆପଣଙ୍କୁ ମିଳିବ ଶୁଭ ଫଳ। ଯେଉଁମାନେ ପ୍ରେମରେ ଅସଫଳ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ବାତାବରଣ ଏବଂ ସ୍ୱାସ୍ଥ୍ୟ ସମସ୍ୟା, ଗାଇନୋଲୋଜିକାଲ ପ୍ରୋବ୍ଲେମ୍, ଏଇ ଅଁଳା ନବମୀ ଦିନ ଆପଣ ମା ରାଧାଙ୍କୁ ପୂଜା କରିବା ସହିତ କ'ଣ କରିବେ ଉପାୟ ନା, ଆପଣ ଏଇ ମହା ଉପାୟ ଯଦି କରିବେ, ଆପଣଙ୍କୁ ମିଳିବ ଏସବୁ ପ୍ରେମ କ୍ଷେତ୍ରରେ, ପାରିବାରିକ ଅଶାନ୍ତି କ୍ଷେତ୍ରରୁ ମୁକ୍ତି, ଏସବୁ ମିଳିବ। ତ ଆପଣ ରାଧାଙ୍କୁ ଏଇଦିନ ଅଭିର ପ୍ରଦାନ କରିବେ, ମା ରାଧାରାଣୀଙ୍କୁ ଅଭିର ପ୍ରଦାନ କରିବେ ଏବଂ କ୍ଷୀର ସରର ଭୋଗ ଲଗେଇବେ। ଅଁଳା କାଠି ବା ଅଁଳାର ଖଣ୍ଡେ ଚେର ହେଉ କି କାଠି ହେଉ ସଂଗ୍ରହ କରିକି ଆପଣ ଯଦି ଗଳାରେ କିମ୍ବା ହାତରେ ଏଇ ଦିନ ଧାରଣ କରନ୍ତି, ସଂଗ୍ରହ କରିବେ, ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ସଂଗ୍ରହ କରିପାରିବେ, ନଚେତ ନିଜେ ସଂଗ୍ରହ କରିବେ, କରିକି ପୂଜା ସ୍ଥାନରେ ରଖିପାରିବେ, ନିଜ ପାଖରେ ପର୍ସରେ ରଖିପାରିବେ କିମ୍ବା ଗଳାରେ କିମ୍ବା ହାତରେ ବାନ୍ଧିପାରିବେ। ପୁରୁଷ ହେଲେ ଦକ୍ଷିଣ ବାହୁ, ସ୍ତ୍ରୀ ହେଲେ ବାମ ବାହୁ। ଏଇ ଅଁଳା ନବମୀ ଦିନ ଏହି ଉପାୟ କରିବା ସହିତ ମା ରାଧାରାଣୀଙ୍କୁ ଯଦି ଦର୍ଶନ କରନ୍ତି, କୃଷ୍ଣଙ୍କ ସହିତ ରାଧାଙ୍କୁ ଯଦି ଦର୍ଶନ କରନ୍ତି, ପ୍ରେମ କ୍ଷେତ୍ରରେ ଯେଉଁ ଅସଫଳତା ରହିଛି, ସମସ୍ୟା ରହିଛି, ତା ପୂର୍ଣ୍ଣ ଦୂର ହୋଇଯିବ। କରନ୍ତୁ ଏହି ଉପାୟ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ରାଧାରାଣୀ, ଜୟ ଶ୍ରୀକୃଷ୍ଣ।